ଆଜି ଆମେ ପଞ୍ଚମ କ୍ଲାସର ନୂତନ ଶିକ୍ଷାବର୍ଷ ପାଇଁ ଆମେ ସାମାଜିକ ପାଠ ପଢ଼ିବା। ପ୍ରଥମ ଅଧ୍ୟାୟ। ଏ କରୋନା ମହାମାରୀ ସମୟରେ ଆମେ ପାଠ ପଢ଼ିବା ଅନଲାଇନ ମାଧ୍ୟମରେ ବା ହ୍ୱାଟ୍ସଆପ୍ ମାଧ୍ୟମରେ। ଯେଉଁ ପାଠ ଦିଆଯାଉ ତମେ ପଢ଼, ଯାହା ଲେଖା ଦିଆ ତାକୁ ଲେଖ, ଯାହା ନୋଟ ଲେଖ ପଠଉଛନ୍ତି ବାପା ଭାଇମାନେ ତାକୁ ମଧ୍ୟ ଲେଖ, ଅଭ୍ୟାସ ଜାରି ରଖ। ଆଉ ସ୍କୁଲ ଖୋଲୁନି, ପାଠ ପଢ଼ିବାରେ ଏଇଭଳି ଚିନ୍ତାଧାରା ରଖ ନାହିଁ। ମାଇଣ୍ଡରୁ ସେଟା ପୁରା ୱାଶ କର। ହେଲା। ତେଣୁ ଆଜି ଆମେ ପ୍ରଥମେ ସାମାଜିକ ପାଠ ପଢିବା। ପ୍ରଥମ ପାଠ ଆମ ପୃଥିବୀ। ପ୍ରଥମ ଅଧ୍ୟାୟ ଆମ ପୃଥିବୀ। ହେଲା, ପଞ୍ଚମ ଶ୍ରେଣୀ, ଆମ ପୃଥିବୀ। ସିଏ ଆମର ଗୋଟେ ପରିବାର ଅଛି। ଯେମିତି ଆମର ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡି, ଜେଜେବାପା, ଜେଜେମା ନେଇକି ପରିବାର, ସେମିତି ସୂର୍ଯ୍ୟଙ୍କର ମଧ୍ୟ ଗୋଟେ ପରିବାର ଅଛି। ସୂର୍ଯ୍ୟଙ୍କର ଗୋଟେ ପରିବାର ଅଛି। ପରିବାର ଗୋଟେ କେତେ? 400 ବର୍ଷ ପୂର୍ବେ, 400 ବର୍ଷ ପୂର୍ବେ ସୂର୍ଯ୍ୟଙ୍କ ପରିବାର ଗଠିତ ହୋଇଛି। ଆମର ଅଛି ଗୋଟେ ପରିବାର, ସେମିତି ଗୋଟେ ପରିବାର ତାଙ୍କର ମଧ୍ୟ ଅଛି। ତାଙ୍କର ସୌର ପରିବାର କାହାକୁ ନେଇ ଗଠିତ ନା ଆଠଟି ଗ୍ରହ, ଆଠଟି ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ ହେଲା ଓ ଏବଂ ଉଲ୍କା ନେଇ କଣ ସୂର୍ଯ୍ୟଙ୍କ ପରିବାର, ତାକୁ ସୌର ପରିବାର ବୋଲି କୁହାଯାଏ। ସୌର ପରିବାର କାହାକୁ? ଆଠଟି ଗ୍ରହ, ସୂର୍ଯ୍ୟଙ୍କ ଆଠଟି ଗ୍ରହ ଅଛି, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କାକୁ ନେଇ କଣ ହେଲା ସୌର ପରିବାର ଗଠିତ। ଏ ସୌର ପରିବାର ମୁଖ୍ୟ ହେଲେ କିଏ? ସୌର ପରିବାର ମୁଖ୍ୟ ହେଲେ ସୂର୍ଯ୍ୟ। କାହିଁ ସୂର୍ଯ୍ୟଙ୍କ ପରିବାର, ତେଣୁ ସୂର୍ଯ୍ୟ ହେଲେ ମୁଖ୍ୟ। ସୂର୍ଯ୍ୟଙ୍କ ପରିବାର ଏମାନଙ୍କୁ ନେଇ ସବୁ ଆମର ବାପା ମା, ଆମ ଘରେ ବାପା ହେଲେ ମୁଖ୍ୟ, ବାପା ନଥିଲେ ମା ହେଲେ ମୁଖ୍ୟ। ତେଣୁ ବାପା ମାଙ୍କୁ ନେଇ ଆମେ ଭାଇ ଭଉଣୀ ଆମେ ରହିଲୁ। ନାଇଁ, ସେମିତି ସୂର୍ଯ୍ୟଙ୍କର ବି ସେଭଳି ଗୋଟେ ପରିବାର ଅଛି। ସୂର୍ଯ୍ୟ ହେଲେ ମୁଖ୍ୟ, କିନ୍ତୁ ଆମ ଘରର ମୁଖ୍ୟ ହେଲେ ବାପା। ସୌର ପରିବାର ତାଙ୍କର ଗୋଟେ ପରିବାର ଅଛି, ସିଏ ହେଲେ ମୁଖ୍ୟ। ସୂର୍ଯ୍ୟ ହେଲେ ତାଙ୍କର ବାପା। ସୂର୍ଯ୍ୟଙ୍କ ଅନୁସାରେ ରହିଲେ ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା ସବୁ ତାଙ୍କର ସଦସ୍ୟ ନେଇକି ତାଙ୍କର ଗୋଟେ ପରିବାର ଗଠିତ, ତାକୁ ସୌର ପରିବାର କୁହାଯାଏ। ହେଲା, କଣ ଅଛି ନା ଗ୍ରହ ମାନେ ଯୋଉ ବୁଲୁଛନ୍ତି, ଗ୍ରହମାନେ ଯୋଉ ବୁଲୁଛନ୍ତି ପଥରେ, ତାକୁ କଣ କୁହାଯାଏ? କକ୍ଷ କହନ୍ତି। ଯୋଉ ପଥରେ ବୁଲନ୍ତି ଗ୍ରହମାନେ ତାକୁ କକ୍ଷ କହନ୍ତି। କଣ କହନ୍ତି? କକ୍ଷ କହନ୍ତି। ଏ ଯୋଉ ସୂର୍ଯ୍ୟ ମଝିରେ ରହିଲେ, ଏଇଟା ସୂର୍ଯ୍ୟ, ଏଇଠି ରହିଲେ ସବୁ ଗ୍ରହ ସବୁ ଯିଏ ଯାହା ପଥରେ ବୁଲିବେ। ଏଠି ସବୁ ସୂର୍ଯ୍ୟ ମଝିରେ, ସୂର୍ଯ୍ୟ ଯାହା ପଥରେ ବୁଲିବେ। ସୂର୍ଯ୍ୟଙ୍କ କ୍ରମ ଅନୁସାରେ ଆଠଟି ଗ୍ରହ ଅଛି। କେତୋଟି ଗ୍ରହ ଅଛି? ଆଠଟି ଗ୍ରହ ଅଛି। ଆଠଟି ଗ୍ରହ। କେତୋଟି ଗ୍ରହ ସୂର୍ଯ୍ୟ କେତେ ସୂର୍ଯ୍ୟ? ଆଠଟି ଗ୍ରହ। ବୁଧ, ଶୁକ୍ର, ମଙ୍ଗଳ, ପୃଥିବୀ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଏ ସବୁ ହେଲେ ସୂର୍ଯ୍ୟ ଆଠଟି ଗ୍ରହ। ସବୁଠାରୁ ସାନ ହେଲା ଇଏ, ଏଇଟା ହେଲା ସାନ ଗ୍ରହ ବୁଧ। ବୃହସ୍ପତି ହେଲା ସବୁଠାରୁ ବଡ ଗ୍ରହ ମଧ୍ୟରେ ସବୁଠାରୁ ବଡ ହେଲା ବୃହସ୍ପତି, ସବୁଠାରୁ ସାନ ହେଲା ବୁଧ। ହେଲା, ଏସବୁ।
ତାପରେ ଆମର ଅଛି ଶୁକ୍ର ଗ୍ରହ। ବୁଧ ଗ୍ରହଟା ଅତ୍ୟଧିକ ଉତ୍ତପ୍ତ କାହିଁକି ନା ସୂର୍ଯ୍ୟଙ୍କ ନିକଟବର୍ତ୍ତୀ, ସୂର୍ଯ୍ୟଙ୍କ ପ୍ରଖର ଆଲୋକ ବୁଧ ଗ୍ରହ ଉପରେ ପଡ଼ିଥାଏ। ତେଣୁ ବୁଧ ଗ୍ରହକୁ ଉତ୍ତାପ୍ତ ଗ୍ରହ ମଧ୍ୟ କୁହାଯାଏ। ସବୁଠୁ ଗରମ ଗ୍ରହ ଯୋଉଟାକି ବୁଧ। କାହିଁକି ସୂର୍ଯ୍ୟଙ୍କ ପାଖ? ଶୁକ୍ର ଗ୍ରହକୁ କୁହାଯାଏ କଣ ନା ଉଜ୍ଜଳ ଗ୍ରହ। ହେଲା, ଶୁକ୍ର ଗ୍ରହ କୁହାଯାଏ କଣ? ଉଜ୍ଜଳ ଗ୍ରହ ବା ଉଜ୍ଜଳ ଗ୍ରହ କୁହାଯାଏ। ମଙ୍ଗଳ ଗ୍ରହ କୁହାଯାଏ ଲାଲ ଗ୍ରହ। ଶନି ଗ୍ରହ କୁହାଯାଏ ବଳୟ ଗ୍ରହ। ନାଇଁ କି? ଯୋଉ ଜାଣିଲେ ଆମେ, ତେଣୁ ଏଟା ଜାଣିଲେ ଏଇ ସବୁ ଶନିର ଉପଗ୍ରହ ସଂଖ୍ୟା। ଶନିର ଉପଗ୍ରହ କେତେ? ଶନିର ଉପଗ୍ରହ ସଂଖ୍ୟା 18ଟି। ବୃହସ୍ପତିର ଉପଗ୍ରହ ସଂଖ୍ୟା 16ଟି। ଏସବୁ ରହିଲା। ତେଣୁ ଏଇସବୁ ଆମେ ଜାଣିଲେ, ସୂର୍ଯ୍ୟଙ୍କ ପରିବାର ଉପରେ ଜାଣିଲେ। ସୂର୍ଯ୍ୟଙ୍କ ପରିବାର ଏମାନେ ସଦସ୍ୟ, ଏମାନେ କେତେ ସୂର୍ଯ୍ୟ ମଝିରେ ରହିଲେ, ତାପରେ ଚତୁର୍ପାର୍ଶ୍ୱରେ ଯିଏ ଯାହା ପଥରେ ବୁଲିଲେ। ତେଣୁ ଯିଏ ଯାହା ପଥରେ ବୁଲିବା ଦ୍ୱାରା ଗ୍ରହକୁ ଗ୍ରହ ଘର୍ଷଣ ହେଲା ନାହିଁ, କି ଦୁର୍ଘଟଣା ଘଟିଲା ନାହିଁ, କିଛି ହେଲା ନାହିଁ। ତାପରେ ଗ୍ରହ ମାନେ ଯୋଉ ରହିଲା ଆଠଟି ଗ୍ରହ କଥା ଜାଣିଲେ, କିଏ ବଡ କିଏ ସାନ, କୋଉଟା ସବୁଠୁ ଗ୍ରହ ଗରମ ଗ୍ରହ। ବୁଧ। କାହିଁକି ବୁଧ? ସୂର୍ଯ୍ୟଙ୍କର ଆଲୋକ ଶୀଘ୍ର ପଡେ, ବୁଧକୁ ଅଧିକ ପଡେ, ତେଣୁ ଅଧିକ ଗରମ, ସେ ପାଖାପାଖି ରହୁଛି। ଯେମିତି ଆମେ ଗୋଟେ ନିଆଁ ଲଗେଇବା, ପାଖରେ ବସିବା, ଚୁଲି ପାଖରେ ନିଆଁ ଲଗେଇ ବସିଲା ଆମକୁ କେମିତି ଲାଗିବ? ଗରମ ଲାଗିବ। ଟିକେ ଖଣ୍ଡ ଦୂର ଟିକେ ଛାଡି ବସିବା, ତାହେଲେ ପାଖରେ ଯେତିକି ବସିଲେ ଗରମ ଲାଗୁଥିଲା, ଟିକେ ଦୂରରେ ବସିଲେ ସେତିକି ଗରମ ଲାଗିବ କି ନାହିଁ? ଗରମ ଲାଗିବ ନାହିଁ। ଓକେ, ଏତିକି ଥାଉ। ତାପରେ ଆମେ ଦେଖିବା ଆମ ପୃଥିବୀର ଗ୍ରହର ବିଶେଷତ୍ୱ।